ସାମ୍ନାକୁ ଆସିଛି ପହଲଗାମ ଆକ୍ରମଣର ଷଡ଼ଯନ୍ତ୍ରକାରୀ ସୈଫୁଲ୍ଲା କସୁରୀ। ଲାହୋରର ଏକ ଶୋଭାଯାତ୍ରାରେ କସୁରୀ ଯୋଗ ଦେଇଥିବା ବେଳେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ସୁରକ୍ଷାକର୍ମୀ, ଲସ୍କର ଆତଙ୍କ ସଂଗଠନର କମାଣ୍ଡର ତାଙ୍କୁ ଘେରି ରହିଥିଲେ। ପହଲଗାମ ଆକ୍ରମଣର ଅଭିଯୁକ୍ତ ହେବା ପରେ ସେମାନେ ବହୁତ ପ୍ରସିଦ୍ଧ ହୋଇଯାଇଛନ୍ତି ବୋଲି କସୁରୀ କହିଥିଲା। ପହଲଗାମ ଆକ୍ରମଣ ପାଇଁ କସୁରୀ ଷଡ଼ଯନ୍ତ୍ରକାରୀ ନୁହେଁ ବୋଲି କହିଥିଲା, କିନ୍ତୁ ଲାହୋର ରାଲିରେ ଏଭଳି ମନ୍ତବ୍ୟ ଦେବା ପରେ ତାର ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ଶୋଭାଯାତ୍ରା ସଭାମଞ୍ଚରେ କସୁରୀ ସହିତ ଲସ୍କରର ମୁଖ୍ୟ ହାଫିଜ ସଇଦ ପୁଅ ତଲ୍ହା ସଇଦ, ପଞ୍ଜାବ ପ୍ରଦେଶ ବିଧାନସଭା ବାଚସ୍ପତି ମଲିକ ଅହମ୍ମଦ ଖାନ ବି ଉପସ୍ଥିତ ଥିଲେ। ହାଫିଜ ସଇଦ ପୁଅ ତଲ୍ହା କହିଥିଲା, ପାକ୍ ସେନାର ଅପରେସନ ବୁନିୟାନ ଅଲ ମାସୁସକୁ ପ୍ରଶଂସା କରିଥିଲା। ଯେଉଁମାନେ ଜିହାଦକୁ ଭଲ ପାଆନ୍ତି, ସେମାନଙ୍କୁ ଆଲ୍ଲାହ ଭଲ ପାଆନ୍ତି ବୋଲି କହିଥିଲା। ଏ ସମୟରେ କସୁରୀ ଏବଂ ଅନ୍ୟମାନେ ଖୁସି ମନାଇଥିଲେ। କସୁରୀ ଆହୁରି କହିଥିଲା ଯେ ନରେନ୍ଦ୍ର ମୋଦି ଭାବୁଛି ଆମେ ଗୁଳିକୁ ଡରିବା ଲୋକ, ଏହା ଭାବିବା ମୋଦିର ଭୁଲ। ଭାରତର ଅପରେସନ ସିନ୍ଦୁରକୁ ନେଇ ପାକ୍ ଭୟଭୀତ ହୋଇ ଅସ୍ତ୍ରବିରତି ପାଇଁ କାକୁତି ମିନତି ହୋଇଥିଲା, କିନ୍ତୁ ଏସବୁ ପାକିସ୍ତାନର ଏକ ଅଭିନୟ ବୋଲି କୁହାଯାଉଛି। ଉପରେ ଶାନ୍ତି ପ୍ରସ୍ତାବ ଦେଇ ଭିତରେ ଆତଙ୍କୀକୁ ପ୍ରୋତ୍ସାହନ ଦେଉଥିବା ସ୍ପଷ୍ଟ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।